ମାସ୍କ ଘୋଟାଲାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଜଗତସିଂହପୁର ଛାତ୍ର କଂଗ୍ରେସର ବିକ୍ଷୋଭ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି। ମାସ୍କ ଘୋଟାଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ।
କରୋନା ମହାମାରୀ ଭଳି ବିପତ୍ତି ସମୟରେ ଲୋକେ ଲକଡାଉନ ଓ ସଟଡାଉନ କଟକଣା ଭିତରେ ରହି କରୋନାରୁ ମୁକ୍ତି ପାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଏଭଳି ସମ୍ବେଦନଶୀଳ ସମୟରେ ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରୀ ଜନସାଧାରଣଙ୍କ ଅର୍ଥକୁ ଲୁଟି ମାସ୍କ ଭଳି ବିଭିନ୍ନ ନିମ୍ନମାନର କିଟ୍ ସାମଗ୍ରୀ ଯୋଗାଣ କରିବା ଅତ୍ୟନ୍ତ ଲଜ୍ଜା ଓ ନିନ୍ଦନୀୟ ଘଟଣା।
BJD down down.
ତେଣୁ ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି କୁମାର ପ୍ରୀତମ ପରିଡ଼ାଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ କର୍ମୀମାନେ ଟାଉନ ହଲ୍ ଛକରୁ ବାହାରି ମ୍ୟୁନିସିପାଲିଟି ଛକ ପର୍ଯ୍ୟନ୍ତ ଏକ ପ୍ରତିବାଦ ଶୋଭାଯାତ୍ରା କରିଥିଲେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଥିବା କରୋନା କିଟ୍ ଦରଠାରୁ ଚଢ଼ା ଦରରେ କିଟ୍ ସାମଗ୍ରୀ କିଣି କଳା ବଜାରୀଙ୍କୁ ପ୍ରୋତ୍ସାହନ କରିବା ଓ ଜନସାଧାରଣଙ୍କ ଅର୍ଥକୁ ଲୁଟ୍ କରିବା ସବୁଠାରୁ ବଡ଼ ଅପରାଧ। ତେଣୁ ଏହାର ସିବିଆଇ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଛାତ୍ର କଂଗ୍ରେସ ସଭାପତି ଶ୍ରୀ ପରିଡ଼ା ଦାବି କରିଛନ୍ତି।
ହେଲା, ଛାତ୍ର କଂଗ୍ରେସ ତରଫରୁ ଆମର ପ୍ରଶ୍ନ ହେଲା, କ'ଣ ଏମିତି କିଛି ରହସ୍ୟ ଥିଲା ଯାହାଦ୍ୱାରା ରାଜ୍ୟ ସରକାର ବାଧ୍ୟ ହେଲେ ଚଢ଼ା ଦରରେ କିଣିବା ପାଇଁ? ଆ ଉପରେ ତଦନ୍ତ କରାଯାଉ ଏବଂ ତତ୍ସହିତ ଯେଉଁମାନେ ବିଭାଗରେ ସମ୍ପୃକ୍ତ, ହେମନ୍ତ ଶର୍ମା, ଯାହାକୁ 23 ତାରିଖରେ ରାଜ୍ୟ ସରକାର ପ୍ରମୋଦିତ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ସଚିବ ହିସାବରେ, ତାଙ୍କୁ କ'ଣ ପାଇଁ ଜୁନ୍ 1 ତାରିଖରେ କଢ଼ାଗଲା? ଏହା ପଛରେ କିଛି ଗୂଢ଼ ରହସ୍ୟ ନାହିଁ ତ?
ଏହାପରେ ଶେଷରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଇସ୍ତଫା ଦାବି କରି କୁଶ ପୁତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ପ୍ରଧାନ, ଅଭିଷେକ ବଳ, ବିଶ୍ୱଜିତ ପଣ୍ଡା, ସତ୍ୟରଞ୍ଜନ ମଲ୍ଲିକ, ସଞ୍ଜୀବ ଓଝା ପ୍ରମୁଖ ଉପସ୍ଥିତ ଥିଲେ।